ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର।
ପଢିନି କି ବିଏ ପଢିନି କି ଏମଏ ପଢିନି ସାର୍, କଣ ପାଇଁ ମତେ ଏମିତି କରାଯାଉଛି?
ଆପଣଙ୍କ ଓକିଲ ବାବୁ ଆମକୁ ଫୋନ କରିଥିଲେ।
ନା, ଫୋନ କଲେ କି କଣ କଲେ ମୁଁ ସାର୍ ଜାଣିନି। ଓକିଲ କିଏ ମୁଁ ଚିହ୍ନିନି।
ମୋ କଥା ଟିକେ ଶୁଣନ୍ତୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୋ କଥା ଶୁଣନ୍ତୁ ଟିକେ ଝିଅ। ଆପଣ ଓକିଲ ବାବୁ ସୁମନ୍ତ ବାବୁ ଫୋନ କରିଛନ୍ତି, ଫୋନ କରିଥିଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା ମୋ କଥା ଶୁଣନ୍ତୁ ଟିକେ।
ଓକିଲ ବାବୁ ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ମୋ କଥା ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ, କାଲି ଯେ ମୁଁ ମେଘରେ ଓଦା ହେଇକି ଗଲି ଗୀତ ସରିଲା ପରେ
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ ବାବୁ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ।
ନାଇଁ ତ? ଆପଣ ନିଜେ ନିଜେ ଯାଉଛନ୍ତି ତ? ଆଉ କଣ କହିବେ ଆପଣ? ହଁ।
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ, ତ ନିହାତି ଯେତେବେଳେ ଯେଉଁଠିକି ଯିବ ମୋତେ ପଚାରିବ ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି।
ଗୋଟେ ଆଇଟ୍ ଆଣନ୍ତୁ।
ସାର୍, ଠିକ୍ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଦେଖିଲେ ମତେ ଓକିଲ ବସି ମନା କରୁଛି।
ହେଲା, ନାଇଁ, ସେ ଓକିଲ ମନା କରିବା ସେ ଅଲଗା ଇସ୍ୟୁ, କିନ୍ତୁ ଏଠିକି ଆମେ ଯେଉଁ ଆସିଛେ ବର୍ତ୍ତମାନ, ଆମକୁ ତ କିଏ ଫୋନ୍ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଯେତେବେଳେ ମୁଁ ବାରମ୍ବାର କହିଛି, ଯେତେବେଳେ ଜଣଙ୍କର ଅସୁବିଧା ହୁଏ, ଯେତେବେଳେ ତାଙ୍କୁ ବହୁତ କଷ୍ଟ, ମାନେ ଜୀବନ ସଂଘର୍ଷ କରିବାକୁ ପଡ଼େ, ତ ସେତେବେଳେ ସେ ଆଇନର ଦ୍ୱାରସ୍ଥ ହୁଅନ୍ତି। ଯେଉଁଟାକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବ୍ୟକ୍ତି ଜଣେ, ଝିଅ ଜଣେ କ'ଣ ଭିକ୍ଷାବୃତ୍ତି କରୁଥିଲେ, ତ ବର୍ତ୍ତମାନ ସିଏ ବର୍ତ୍ତମାନ ସିଙ୍ଗର ହେଇଛନ୍ତି, ଯେଉଁଟାକି ତାଙ୍କ ନାଁ ସସ୍ମିତା ଜେନା ବୋଲି କହୁଛନ୍ତି। ଆକ୍ଚୁଆଲି ତାଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ହେଉଛି ମାନୁ ଜେନା, ତାଙ୍କ ସ୍ୱାମୀ ନାଁ ହେଉଛି ଟୁନା ଜେନା, ଘର ହେଉଛି ବାଲେଶ୍ୱର ସଦର ବ୍ଲକର। ତେଣୁ ଆଜ୍ଞା ସେ କାଲି ଦିନ 4ଟା ବେଳେ ତ ସେ ଡାକିଲେ ସୁଭାଷ ଦ୍ୱାରା, ସୁଭାଷ ଯେଉଁ ସାନ ଭାଇଟି ସୁଭାଷ ଅଛନ୍ତି, ତାଙ୍କ ମାଧ୍ୟମରେ ଆଉ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଡାକିଥିଲେ ଯେ ମୁଁ ଯେତେବେଳେ ଗୀତ ବୋଲୁଛି ମୋତେ ଡର ଲାଗୁଛି, ତ ମୁଁ ଯେତେବେଳେ ମାର୍କେଟରେ ଯିବା ଆସିବା କରୁଛି ତଥାପି ମୋତେ ଡର ଲାଗୁଛି, ମୋ ସହିତ କେହି ନାହାନ୍ତି, ଦୁଇ ଗୋଟେ ଛୋଟ ଛୁଆଟି ଅଛି। ତେଣୁ ଆଜ୍ଞା ସେ ଛୋଟ ଛୁଆଟି ଥାଇକି ବର୍ତ୍ତମାନ ସେ ଝିଅ ଯିଏ ମାନୁ ଜେନା, ତାଙ୍କର ଆଲିଆସ୍ ସସ୍ମିତା ଜେନା ବୋଲି ଅଛି ନାଁଟି। ତେଣୁ ଆଜ୍ଞା ସେ ବର୍ତ୍ତମାନ କ'ଣ କରିଛନ୍ତି ଯେ କାଲି ତାଙ୍କ ନିଜ ପାଟିରେ କହିଥିଲେ ଯେ ମୁଁ ସୁମନ୍ତ ସ୍ୱାଇଁ ଯିଏ ଆଇନଜୀବୀ ସାର୍ ତାଙ୍କୁ ନିଯୁକ୍ତି ଦେଲି ମୋର ଲିଗାଲ୍ ଆଡ଼ଭାଇଜର, ପରାମର୍ଶଦାତା ହିସାବରେ, ଆଉ ତା ସହିତ ତାର ଭିଜୁଆଲ୍ ସବୁ ବି ଅଛି। ତ ଆଜ୍ଞା ତା ପର ମୁହୂର୍ତ୍ତରେ ଆଜି ଥିଲା ତାଙ୍କର ଲିଗାଲ୍ ଆଡ଼ଭାଇଜର ରୂପେ ଘୋଷଣା କରିବା ପାଇଁ। ତେଣୁ ହଠାତ୍ କାଲି ରାତିରେ ମୁଁ କିଛି ଖବର ପାଇନଥିଲି, ଆଜି ଜାଣିଲି ଯେ ସେ ରାତିରେ କେଉଁଠି ଅଚାନକ ଗୋଟେ କୁଆଡ଼େ ପଳେଇଛନ୍ତି। ତେଣୁ ଯେତେବେଳେ ମୁଁ ଜାଣିଲି ସେ ଗୋଟେ ଜଣେ ଏଇ ଯେଉଁ ଆମର ଫରେଷ୍ଟ, ସରି, ଆମର ସୂର୍ଯ୍ୟନଗର ପ୍ଲଟ୍ ନମ୍ବର 74ରେ ଗୋଟେ ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓର ଯେଉଁ ନଣ୍ଡା ବ୍ୟକ୍ତି ଜଣେ, ତାଙ୍କ ନାଁଟି ହୁଏତ ମୁଁ କହିପାରୁନି, ସନ୍ଦୀପ। ସନ୍ଦୀପ।
ସନ୍ଦୀପ ତାଙ୍କ ନାଁ।
ସନ୍ଦୀପ।
Music director.
ସେ ମ୍ୟୁଜିକ୍ ଡିରେକ୍ଟର ସନ୍ଦୀପ ସହିତ ସେ ବର୍ତ୍ତମାନ ରାତିରେ କୁଆଡ଼େ ପଳେଇଥିଲେ। କିନ୍ତୁ ଯେହେତୁ ଗୋଟେ ନିରୀହ ଝିଅ, ଗରିବ ଝିଅ, ଅସହାୟ ଝିଅ, ବର୍ତ୍ତମାନ ଦେଖନ୍ତୁ ସେ ଗୋଟେ ଆମର ମିଡ଼ିଆର ଭାଇ ଜଣେ ରାହୁଲ, ତାଙ୍କ ନାଁ ସୁଭାଷ ନାଁ, ସନ୍ଦୀପ ନାଁ, ଏ ସରି ଆମର ଯେଉଁ ବାବୁ ନାଁ, ତ ବର୍ତ୍ତମାନ ଏମିତି ସମସ୍ତଙ୍କ ନାଁରେ ସେ ଝିଅଟି ଯିଏ ତାକୁ ସାହାଯ୍ୟ କରିଛି, ଯିଏ ତାକୁ ବର୍ତ୍ତମାନ ମୋବାଇଲଟିଏ ଦେଇଛି, ତାକୁ କିଛି ପଇସା ଦେଇଛି, ଶାଢ଼ୀ ପିନ୍ଧିବା ପାଇଁ ମଧ୍ୟ କିଛି ବାଟ ଦେଖେଇଛନ୍ତି, ସଫାସୁତୁରା ହେବା ପାଇଁ ମଧ୍ୟ ବାଟ ଦେଖେଇଛନ୍ତି, ତେଣୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି। ତେଣୁ ଆଜ୍ଞା ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।